ଗତ ଗୁରୁବାର ବୌଦ୍ଧ ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନଙ୍କ ଜନ୍ମଦିନ ଥିଲା। ଏହି ଅବସରରେ ଦିନ ତମାମ ସାମାଜିକ ଗଣମାଧ୍ୟମରେ ବୌଦ୍ଧ ବିଧାୟକଙ୍କ ନିକଟକୁ ଅନେକ ଶୁଭେଚ୍ଛାର ସୁଅ ଛୁଟିଥିଲା। ତେବେ ଗୁରୁବାର ବିଳମ୍ବିତ ସନ୍ଧ୍ୟାରେ ବୌଦ୍ଧ ସହରର ବାପୁଜୀ ନଗର ବସ୍ତିର ଯୁବଗୋଷ୍ଠୀ ନିଆରା ଢଙ୍ଗରେ ବିଧାୟକ ସରୋଜ ପ୍ରଧାନଙ୍କ ଜନ୍ମଦିନକୁ ପାଳନ କରିଛନ୍ତି। ବାପୁଜୀନଗର ବୁଥ କମିଟି ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଭାବରେ କେକ୍ କାଟି ତଥା ମିଷ୍ଟାନ୍ନ ବଣ୍ଟନ ପୂର୍ବକ ବସ୍ତିର ଯୁବକମାନେ ବୌଦ୍ଧ ବିଧାୟକଙ୍କ ଜନ୍ମଦିନକୁ ପାଳନ କରିଛନ୍ତି। ବୌଦ୍ଧ ନିର୍ବାଚନ ମଣ୍ଡଳୀର ସାମୂହିକ ବିକାଶ ତଥା ପ୍ରତ୍ୟେକ କାର୍ଯ୍ୟରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ରହି ଜିଲ୍ଲାର ବିକାଶ ପ୍ରକ୍ରିୟା ସହ ବିଧାୟକ ଶ୍ରୀ ପ୍ରଧାନ ଉନ୍ନୟନ କାର୍ଯ୍ୟକ୍ରମରେ ସାମିଲ ହେଉଥିବାରୁ ଯୁବଗୋଷ୍ଠୀ ଅନୁପ୍ରାଣିତ ହୋଇଥିବା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଫେରାଞ୍ଚଳ ଲାଇଭ୍।